ରାଧା ଦେବ ପିଲା ଦେଖିପାରୁଥିବ, ତୁମର ଫେଷ୍ଟିଭାଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ଆମେ ସର୍ଟ ଟାଇପ୍ ଡିସ୍କସନ୍ କରିବା। ମିନିମମ୍ 30ଟି 40ଟି ସର୍ଟ ଟାଇପ୍ ଡିସ୍କସନ୍ କରିବା। ତମେ ଟାଇମ୍ ଅଧିକ ଯଦି ପାଇବ, ଆରାମସେ ଅଧିକ ପ୍ରାକ୍ଟିସ୍ କରିପାରିବ। ଓକେ, ଫାଷ୍ଟ କ୍ୱେଶ୍ଚନ୍ ଦେଖ, ଆମର ଅଛି ଫେଷ୍ଟିଭାଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ପ୍ରିଭିୟସ୍ କ୍ୱେଶ୍ଚନ୍ ବି ଦେଖିବା ଆଉ ହେଉଛି ନ୍ୟୁ କ୍ୱେଶ୍ଚନ୍ ମଧ୍ୟ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଲେଖିଛି, Where is Wangala celebrated? Wangala celebrated କେଉଁଠି ପାଳନ କରାଯାଏ? ଅରୁଣାଚଳ ପ୍ରଦେଶ ନା ହେଉଛି ମଣିପୁର ନା ହେଉଛି ମେଘାଳୟ ନା ତ୍ରିପୁରା? ମୋତେ କୁହ, ୟାର କରେକ୍ଟ ଆନ୍ସର୍ କେଉଁଟା ହେବ? ତୁମେ ଜାଣିଛ, ମେଘାଳୟରେ ତୁମର ହେଉଛି ୱାଙ୍ଗଲା ସେଲିବ୍ରେଟେଡ୍ କରାଯାଏ ଫେଷ୍ଟିଭାଲ। ଓକେ, ଅପସନ୍ ନମ୍ବର ଦେଖ, କରେକ୍ଟ ଦୁଇ ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ କହୁଛି। କ୍ୱେଶ୍ଚନ୍ ନମ୍ବର 2 ଦେଖ, When is the Jairo festival held every year? ପ୍ରତିବର୍ଷ ଜାଇରୋ ଫେଷ୍ଟିଭାଲ କେଉଁଠି କରାଯାଏ, କେଉଁ ମାସର? ନା ଇନ୍ ଜାନୁଆରୀ, ନା ଇନ୍ ଜୁଲାଇ, ନା ଇନ୍ ଡିସେମ୍ବର, ନା ଇନ୍ ସେପ୍ଟେମ୍ବର? ମୋତେ କରେକ୍ଟ ଆନ୍ସର୍ କୁହ। ତୁମେ ଜାଣିଛ, ଇନ୍ ସେପ୍ଟେମ୍ବର। ସେପ୍ଟେମ୍ବର ମାସରେ ଆମର ଜାଇରୋ ଫେଷ୍ଟିଭାଲ ପାଳନ କରାଯାଏ ଏଭ୍ରି ଇୟର୍ରେ। କ୍ୱେଶ୍ଚନ୍ ନମ୍ବର 3 ଦେଖ, Which festival is regarded as the festival of light Sikkim? Light Sikkim ଯେଉଁ କହୁଛ ଆମର, ଆଉ ଗୋଟେ କ୍ୱେଶ୍ଚନ୍ ସେଇ ସେମ୍ ଅଛି। What is the festival of light in Sikkim? Light festival କେଉଁଟା କୁହାଯାଏ ସିକିମ୍ର? ଲସଙ୍ଗ ନା ତିହାର ନା ସଗା ଦାୱା ନା ମୋପିନ୍? କରେକ୍ଟ ଆନ୍ସର୍ 3 ନମ୍ବର ମୋତେ କୁହ। ତୁମେ ଜାଣିଛ ତିହାର। ତିହାରଟା ତାଙ୍କୁ କ'ଣ କୁହାଯାଏ? Light in Sikkim. Correct answer ହେଉଛି ବି। 4 ନମ୍ବର କ୍ୱେଶ୍ଚନ୍ ଦେଖ, Which ritual is believed to help people of Manipur rise to the higher plane in his life? ମାନେ ଲେଖିଛି which ritual, ମାନେ ତାଙ୍କର କେଉଁ ପର୍ବପର୍ବାଣୀ ଥିଲା, ସେ କେଉଁଟାକୁ ବେଶୀ ବିଲିଭ୍ କରୁଥିଲେ, ଯଦି ସେମାନେ the help people to Manipur rise to higher plane in the life, ମାନେ ବହୁତ ଉପରକୁ ସେ ଚଢ଼ିପାରିବେ। ଜାଣିଛ, କ୍ଲାଇମ୍ବିଂ ଦ ନିୟରେଷ୍ଟ ଟ୍ରି ନା ହଣ୍ଟିଂ ଆଣ୍ଡ ଫୁଡ୍ ଗ୍ୟାଦରିଂ ନା climbing the nearest hill top? ଏଇଟା ହେଉଛି କରେକ୍ଟ ଆନ୍ସର୍। ଯଦି ସେ ପାହାଡ଼ ଉପରକୁ ଚଢ଼ି ପାରିବେ, ତାହେଲେ ସେ ଲାଇଫ୍ରେ ବହୁତ ଉପରକୁ ମଧ୍ୟ ଯାଇପାରିବେ ବୋଲି କୁହାଯାଇଥିଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ, In which state is the Hundred Drums festival celebrated? କେଉଁଟାରେ 100 drum festival celebrated କରାଯାଏ କୁହାଯାଏ? ମେଘାଳୟରେ ନା ମଣିପୁରରେ ନା ତ୍ରିପୁରାରେ ନା ନାଗାଲାଣ୍ଡ? 5 ନମ୍ବର ଆନ୍ସର୍ ମୋତେ କୁହ। ତ ସମସ୍ତେ ଜାଣିଛ ମେଘାଳୟ। ମେଘାଳୟରେ ଆମର କ'ଣ କରାଯାଏ ନା 100 ଡ୍ରମ୍ ଫେଷ୍ଟିଭାଲ ସେଲିବ୍ରେସନ୍ କରାଯାଏ। କ୍ୱେଶ୍ଚନ୍ ନମ୍ବର ହେଉଛି ତୁମର ମେଘାଳୟ, ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 6 ଦେଖ, ମେନ୍ ଗ୍ଲାଡ୍, ହଁ, ଗ୍ଲାଡ୍ ମାନେ clad in warrior costume. Warrior costume ମାନେ କ'ଣ? ଯୁଦ୍ଧ, ଯେଉଁ ଯୁଦ୍ଧ କରନ୍ତି ସେଇ କଷ୍ଟ୍ୟୁମ୍ ପିନ୍ଧିଛନ୍ତି। Show dash their hunting and warring skill. Of ଲାଗିବ ନା ଅଫ୍ ଲାଗିବ ନା ଅଫ୍ ଲାଗିବ, ରାଉଣ୍ଡ ଲାଗିବ? ମୋତେ କହିଲ କ'ଣ ଲାଗିବ? ନା ଅଫ୍ ଲାଗିବ। ଅଫ୍ ହେଉଛି ପ୍ରିପୋଜିସନ୍ ଏଠି ୟୁଜ୍ ହେବ। Okay, what does Hornbill Festival showcase? କେଉଁଠି ହର୍ନବିଲ୍ ଫେଷ୍ଟିଭାଲରେ କ'ଣ କେସ୍ ଯେଉଁ ଶୋ କରାଯାଏ? ନା the indigenous folk dance of called Popir ନା traditional dance and melodious song, the cultural heritage of six tribes of Nagaland, the religious fervour of the people of Sikkim? 7 number ମୋତେ କରେକ୍ଟ ଆନ୍ସର୍ କୁହ। ତୁମେ ସମସ୍ତେ ଜାଣିଛ, the cultural heritage of six tribes of Nagaland, ମାନେ 16 ପ୍ରକାର ବର୍ଗର ତାଙ୍କର କ'ଣ ନାଚାନୁଚି କରନ୍ତି ନାଗାଲାଣ୍ଡର। ଏଇଟା ହେଉଛି ତୁମର ହର୍ନବିଲ୍ ଫେଷ୍ଟିଭାଲ। ଓକେ, ତାହେଲେ କ୍ୱେଶ୍ଚନ୍ ନମ୍ବର 8 ଦେଖ, Which state of the North East India is geographically not a contiguous part of the north region? ତୁମେ ଜାଣିଛ ସିକିମ୍। ସିକିମ୍ ହେଉଛି କରେକ୍ଟ ଆନ୍ସର୍। ଜାଣିଛ, ସିକିମଟା କୁହାହେଇଛି ତୁମର geographically not a contiguous part of the North East region. Question number 9 ଦେଖ, What are many of festival of North East India based on? Industry ନା ଏଗ୍ରିକଲଚର ନା ହେଉଛି ତାଙ୍କର ଆର୍ଚେରୀ କଣ୍ଟେଷ୍ଟ ନା ସମଟମ୍ ଫେଷ୍ଟ? ମୋତେ କହିଲ। ତୁମେ ଜାଣିଛ ଏଗ୍ରିକଲଚର, ତାଙ୍କର ବେଶୀ ଚାଷ ଉପରେ ବେଶୀ ତାଙ୍କର କାମ କରାଯାଏ, ଏଗ୍ରିକଲଚର। 9 ନମ୍ବର କ୍ୱେଶ୍ଚନ୍ ହେଉଛି ଏଗ୍ରିକଲଚର। ତାପରେ କ୍ୱେଶ୍ଚନ୍ ଦେଖ, ତୁମର ଅଛି 10 number question, Which festival celebrated in Tripura is marked by animal sacrifice and the worshipping of 14? କେଉଁଟା? ମପିନରେ ନା ଲୁସାରରେ ନା କରାଜି ପୂଜା ନା ହେଉଛି ଚେରିଚାବରା? କୁହ ଦେ। ଚାଇରବା, ଚାଇରବା, ଚେରିବା। ଦେଖିପାରୁଛ? 10 ନମ୍ବର କ୍ୱେଶ୍ଚନ୍ ମୋତେ ଆନ୍ସର୍ କୁହ। କେଉଁଟା? ଅପସନ୍ ହେଉଛି କରାଜି ପୂଜା। କରାଜି ପୂଜା ତାଙ୍କର ୱାର୍ସିପିଂ, ପୂଜା କରନ୍ତି 14 ଗଡ଼୍ସ। କେତେ? 14 ଜଣ ଭଗବାନଙ୍କୁ ସେମାନେ ପୂଜା କରନ୍ତି। Okay, which Naga festival is named after the state most admired bird? ତା ସବୁ ଯେଉଁ କେଉଁ ପକ୍ଷୀକୁ ସମ୍ମାନ ଦେଇକି ସେମାନେ ତାଙ୍କର ଫେଷ୍ଟିଭାଲ ପାଳନ କରନ୍ତି? ହର୍ନବିଲ୍ ଫେଷ୍ଟିଭାଲ। ବୁଝିପାରୁଛ? ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍।
Hornbill Festival. How many state does North East India comprise? Seven ନା ଏଇଟ୍ ନା କେଉଁଟା ମୋତେ କହିଲ? ଏଇଟା ଛୋଟ ଛୁଆଟେ କହିଦେବ, ତୁମେ ଜାଣିଛ। Eight state, okay. North East ଇଣ୍ଡିଆରେ କେତେଟା ଅଛି ନା ଏଇଟ୍ ଷ୍ଟେଟ୍ ଅଛି, ଆଠଟି ଷ୍ଟେଟ୍ ଅଛି। Which state are called the land of seven sister? ଖାଲି ସିକିମ୍ ବି ଦେଖିବ ଯେଉଁଟା, ସେଟା ସିକିମ୍ ବି ଛାଡ଼ି ଦେଇକି ଆଉ ଯେଉଁଟା ଅଛି ସେଇଟା ତୁମର land of seven sister. 13 number question most important C. Arunachal Pradesh ଆଉ ହେଉଛି ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ତ୍ରିପୁରା, ନାଗାଲାଣ୍ଡ। ଖାଲି ସିକିମ୍ ଛାଡ଼ିଦେଲେ ଆଉ ଯେତିକି ସବୁ ହେଉଛି land of seven sister, okay. ତାର 14 ନମ୍ବର କ୍ୱେଶ୍ଚନ୍ ଦେଖ। What is peculiar about the land of seven sister? କ'ଣ ପାଇଁ କୁହାହେଇଛି ନା they are interdependence on each other. ଏଇ କ୍ୱେଶ୍ଚନଟି ପକେଇଛି ପରୀକ୍ଷାର। They are interdependence of the each other. 14 number correct answer ହେଉଛି ଡି। 15 ନମ୍ବର କ୍ୱେଶ୍ଚନ୍ ଦେଖ। What separate Sikkim from the North East? କ'ଣ ପାଇଁ ସେପାରେଟ୍ ହେଇଯାଇଥିଲା? କାହିଁକି ନା ସିଲିଗୁଡ଼ି କରିଡର। ବିଟା ହେଉଛି, ଏଇଟା ହେଉଛି କରେକ୍ଟ ଆନ୍ସର୍। ସିଲିଗୁଡ଼ି କରିଡର ପାଇଁ ସେ କ'ଣ ଅଲଗା ହେଇଯାଇଛି ବା ସେପାରେଟ୍ ହେଇଯାଇଛି। କ୍ୱେଶ୍ଚନ୍ ନମ୍ବର 16 ଦେଖ। What role has Sikkim happily played of being to the amazing even seven sister? A little sister କିଏ ନା ଫ୍ରେଣ୍ଡ ନା ଏ ଲିଟିଲ୍ ବ୍ରଦର? ଲିଟିଲ୍ ବ୍ରଦର କାହାକୁ କୁହାହେଇଥିଲା? ଆମର ସିକିମ୍ ବି କୁହାହେଇଥିଲା। ତାର what complete the celebration of the festival North East India? 17 number correct answer ଦେଖ। 17 ନମ୍ବର ହେଉଛି ୱାର୍ସିପିଂ ଗଡ୍, ନା ଭଗବାନଙ୍କୁ ପୂଜା କରନ୍ତି, ନା ହେଭିଂ ଫେଷ୍ଟିଭାଲ ଡିସେସ୍, ନା ବହୁତ ଭଲ ଖାଦ୍ୟ ବନାନ୍ତି, ନା ଟ୍ରାଡିସନାଲ ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ, ନା ହେଉଛି ତାଙ୍କର ପାରମ୍ପରିକ ଗୀତ ଆଉ ହେଉଛି ନାଚ, ନା ୱେରିଂ ଦ ଟ୍ରାଡିସନାଲ କ୍ଲଥେସ୍, ନା ତାଙ୍କ ଯୁଦ୍ଧ କରୁଥିବା ତାଙ୍କ ଯେଉଁ ଡ୍ରେସ୍ ଗୁଡ଼ିକ ପିନ୍ଧନ୍ତି। 17 ନମ୍ବର କରେକ୍ଟ ଆନ୍ସର୍ କୁହ। କ'ଣ କରନ୍ତି ନା ଟ୍ରାଡିସନାଲ ମ୍ୟୁଜିକ୍ ବଜାନ୍ତି ଆଉ ଡ୍ୟାନ୍ସ କରନ୍ତି। ତାଙ୍କ ଗୀତ ଆଉ ନାଚ ସହିତ ସେମାନେ କ'ଣ କରନ୍ତି? ମଜାମସ୍ତି କରନ୍ତି। 18 ନମ୍ବର କ୍ୱେଶ୍ଚନ୍ ଦେଖ। What are the people of Assam bless with? ମାନେ ଆକ୍ଚୁଆଲି ଆସାମରେ କ'ଣ ଆଶୀର୍ବାଦ କରାହେଇଥିଲା? ଅପସନ୍ ଦେଖ। Lush greenery and the mighty river Brahmaputra, the Ganga, the mountain and cities, valley and the river Yamuna. ତୁମେ ଜାଣିଛ ବ୍ରହ୍ମପୁତ୍ର ରହୁଛି ନେଚର ଅଫ୍ ବିୟୁଟି ଯେଉଁଟା କୁହାହେଉଛି, ବ୍ରହ୍ମପୁତ୍ର ଯେଉଁ ନଦୀ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତାହେଲେ କ୍ୱେଶ୍ଚନ୍ ନମ୍ବର 19 ଦେଖ। Question number 19, what are among the major cultural festival of Assam? ସବୁଠୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଆସାମରେ କେଉଁଟା ଥିଲା? ଲସଙ୍ଗ ଆଣ୍ଡ ତିହାର, ନା ବିହୁ, ନା ମଷ୍ଟୁ ଆଣ୍ଡ ହର୍ନବିଲ୍, ନା ଲୁସାର ଆଣ୍ଡ ପପିନ୍? 19 ନମ୍ବର କରେକ୍ଟ ଆନ୍ସର୍ କୁହ। ବିହୁ ଫେଷ୍ଟିଭାଲ, ବୁଝିପାରୁଛ? ବିହୁ ଫେଷ୍ଟିଭାଲ ତାଙ୍କର ମେଜର ଫେଷ୍ଟିଭାଲ ଥିଲା କେଉଁଟା ନା ଆସାମର। ସର୍ଟ ଟାଇପ୍ ପରୀକ୍ଷାରେ ଆସିବ। କ୍ୱେଶ୍ଚନ୍ ନମ୍ବର 20 ଦେଖ। What are the three kinds of Bihu celebrated in Assam? ତିନି ପ୍ରକାର ଯେଉଁ ଆମର ଫେଷ୍ଟିଭାଲ ପାଳନ କରାଯାଏ କେଉଁଠି ଆସାମର, ସେ ତିନିଟା କୁହ। ରଙ୍ଗଲି ବିହୁ, ନା କଙ୍ଗଲି ବିହୁ, ନା ଭଗଲି ବିହୁ, ନା ରଙ୍ଗଲି, ନା କରାଜି ପୂଜା, ନା ମପିନ୍, ନା ରଙ୍ଗଲି ୱାଙ୍ଗେଲି, ଆଉ ଗୋଟେ ହେଉଛି ମେଘ ବିହୁ, ନା ଚାଇର ବିହୁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଯେଉଁଟା ତୁମ ରଙ୍ଗଲି ବିହୁ ଥାଏ, କଙ୍ଗଲି ବିହୁ ଥାଏ ଆଉ ଭଗଲି ବିହୁ ଥାଏ। କ୍ୱେଶ୍ଚନ୍ ନମ୍ବର 21 ଦେଖ। When is the Rongali Bihu celebrated? କେଉଁ ମାସରେ ରଙ୍ଗଲି ବିହୁ ସେଲିବ୍ରେଟେଡ୍ କରାଯାଏ ରେ? ଅପସନ୍ ନମ୍ବର ଦେଖ ବି, ତମର ମିଡ୍ ଏପ୍ରିଲ, ମଝାମଝି, ଏପ୍ରିଲ ମଝାମଝିରେ ଏଇ ଫେଷ୍ଟିଭାଲଟି ପାଳନ କରାଯାଏ। କେଉଁଟା ନା ହେଉଛି ରଙ୍ଗଲି ବିହୁ ସେଲିବ୍ରେଟେଡ୍। ତାର which Bihu is known the Assam Kati Bihu? ମାନେ ଆଉ କେଉଁ ବିହୁଟା କାଟି ବିହୁ ବୋଲି ଆମେ କହିଥାନ୍ତି? କୁହ, କେଉଁ ବିହୁଟା ଆମେ କାଟି ବିହୁ ବୋଲି କହିଥାନ୍ତି? ତମେ ଜାଣିଛ କଙ୍ଗଲି ବିହୁଟା ଆମେ କାଟି ବିହୁ ବୋଲି କହିଥାନ୍ତି। ଓକେ, କଙ୍ଗଲି ବିହୁକୁ ଆମେ କ'ଣ କହିଥାନ୍ତି? କାଟି ବିହୁ ବୋଲି କହିଥାନ୍ତି। Which Bihu is known as Kati Bihu? ଆଉ ବିହୁଟା ଅନ୍ୟ ନାମ ଯେଉଁ କାଟି ବିହୁ କୁହାଯାଇଛି, କାଟି ବିହୁ ଆଉ କାହାକୁ କୁହାଯାଇଛି ନା କଙ୍ଗଲି ବିହୁକୁ କାଟି ବିହୁ ବୋଲି କୁହାଯାଇଛି। 23 ନମ୍ବର କ୍ୱେଶ୍ଚନ୍ ଦେଖ। Which Bihu marks the start of the new year in the Assam? କେଉଁଟା ନ୍ୟୁ ଇୟର୍ ଷ୍ଟାର୍ଟ ହେଇଯାଏ, କେଉଁ ବିହୁ ପର୍ବଟା? ମାଘ ପର୍ବ, ନା ରଙ୍ଗଲି ବା ଭଗଲି ବିହୁ, ନା କଙ୍ଗଲି, ନା ଭଗଲି ବିହୁ? 23 ନମ୍ବର କରେକ୍ଟ ଆନ୍ସର୍ କୁହ। ଜାଣିଛ ରଙ୍ଗଲି ବିହୁଟା ଆମର ଷ୍ଟାର୍ଟ ହେଇଥା ହେଉଛି ନ୍ୟୁ ଇୟର୍ର। 23 ନମ୍ବର ହେଉଛି କରେକ୍ଟ ଆନ୍ସର୍ ହେଉଛି ଆମର ରଙ୍ଗଲି ବିହୁ। ଓକେ, କେଉଁଟା ନା ରଙ୍ଗଲି ବିହୁ। 24 ନମ୍ବର ଆନ୍ସର୍ ଦେଖ। On which occasion do people light lamps? Light lamp ବୁଝିପାରୁଛ, ଯେଉଁ ମହମବତୀ। Okay, and pray to God, ଭଗବାନଙ୍କୁ ପୂଜା କରନ୍ତି, for the thriving harvest season, ଭଲ ତାଙ୍କ ଚାଷ ହେବା ପାଇଁ ଯେଉଁ କୁହନ୍ତି। ଭଗଲିରେ ନା ରଙ୍ଗଲିରେ ନା ମାଘରେ ନା କଙ୍ଗଲିରେ? 24 ନମ୍ବର ମୋତେ କୁହ। ତୁମେ ଜାଣିଛ କେଉଁଟାରେ ନା କଙ୍ଗଲିରେ ଏଇ କଥା ସବୁ କୁହାଯାଇଥାଏ ନା ହେଉଛି light lamps and pray to God, ଭଗବାନଙ୍କୁ ପୂଜା କରନ୍ତି, ଥ୍ରାଇଭିଂ ହାରଭେଷ୍ଟ ସିଜନ୍, ଭଲ ଅମଳ ହେବା ପାଇଁ। କେଉଁଟାରେ? କଙ୍ଗଲିର। 25 ନମ୍ବର କରେକ୍ଟ ଆନ୍ସର୍ ଦେଖ କ'ଣ କହିଛି। Which Bihu is celebrated in the mid January? Mid ଜାନୁଆରୀରେ କେଉଁ ଫେଷ୍ଟିଭାଲ ଆମେ ପାଳନ କରିବା? ରଙ୍ଗଲି ନା କଙ୍ଗଲି ନା ଭଗଲି ନା କାଟି?
25 ନମ୍ବର କରେକ୍ଟ ଆନ୍ସର୍ କୁହ। ତୁମେ ଜାଣିଛ ଭଗଲି। ଭଗଲିଟାକୁ ମିଡ୍ ଜାନୁଆରୀରେ ଆମର ଫେଷ୍ଟିଭାଲ ପାଳନ କରାଯାଏ। କେଉଁଠି? ଓକେ, ତାପରେ ଦେଖ, which is otherwise known as the Magh Bihu? ମାଘ ବିହୁକୁ ଆଉ କ'ଣ କହିପାରିବା? 26 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଭଗ କହିପାରିବା। କ'ଣ କହିପାରିବା? 26 number, which is otherwise known as Magh Bihu? ମାଘ ବିହୁଟା ଆଉ କେଉଁ ନାଁରେ ଜଣାଶୁଣା ମୋତେ କୁହ। ଭଗଲି। ଭଗଲି ଯେଉଁଟା ଆମେ କହୁଛନ୍ତି, ତାକୁ ମଧ୍ୟ ମାଘ ବିହୁ କୁହାଯାଏ। Which Bihu festival mark the end of the harvest season? Last ପର୍ଯ୍ୟନ୍ତ, ଶେଷ ଅମଳ ପର୍ଯ୍ୟନ୍ତ କେଉଁଟା କୁହାଯାଇଛି? ଭଗଲି ନା ଭଗ ନା କାଟି ନା ରଙ୍ଗାଲି? ତୁମେ ଜାଣିଛ ଭଗଲିଟାକୁ ଆମେ କହୁଛନ୍ତି, ଭଗଲି ବିହୁଟାକୁ କୁହାଯାଇଛି harvest season end, mark the end the harvest season. 28 number ଦେଖ କ'ଣ କହିଛି। ଲେଖିଛି, which Bihu festival is the thanksgiving when the crops have been the harvested, the barns are full? ମାନେ କେଉଁ ସମୟରେ ତାଙ୍କର ଯେଉଁ ବାର୍ନସ୍, ମାନେ ତାଙ୍କ ଯେଉଁ ଯେମିତି ଆମର ଓଡ଼ିଆରେ କୁହନ୍ତି ଡୁଲି, ଡ୍ରମ୍, ସେଇ ଟାଇପ୍ର ତାଙ୍କର ଅମଳ କେମିତି କେଉଁ ମାସରେ, କେଉଁ ପର୍ବ ତାଙ୍କର ଫୁଲଫିଲ୍ ହେଇଥାଏ? ଓକେ, କେଉଁଟାରେ ହୋଇଥାଏ? ମାଘ ବିହୁରେ। ଓକେ, ମାଘ ବିହୁ ବା ଯେଉଁଟା ଭଗଲି ବିହୁ ଆମେ କହୁଛନ୍ତି। Crops have been the harvest and the barn of full. ସେଇ ସମୟରେ କ'ଣ ଥାଏ? ଫୁଲ୍ ହେଇକି ଥାଏ। Without what is any Bihu celebration consider in the complete? କେଉଁଟା ତାଙ୍କ କମ୍ପ୍ଲିଟ୍ ହୁଏ ଫେଷ୍ଟିଭାଲ ମୋତେ କହିଲ। ବିହୁ ଫେଷ୍ଟିଭାଲଟି କେଉଁଟାରେ ହୋଇଥାଏ? ଫେଷ୍ଟିଭାଲ ତ ହେଉଛି ମେଲୋଡ଼ିୟସ୍ ଫୋକ୍ ଡ୍ୟାନ୍ସ, ତାଙ୍କର ପାରମ୍ପରିକ ଗୀତ, ଆଣ୍ଡ ଟ୍ରାଡିସନାଲ ଡ୍ୟାନ୍ସ, ତାଙ୍କ ଟ୍ରାଡିସନାଲ ଗୀତ, ପାରମ୍ପରିକ ଆଞ୍ଚଳିକ ଗୀତ ଯେଉଁଟା ଥାଏ, ସେଇ ଗୀତରେ ତାଙ୍କ ମେଲୋଡ଼ିୟସ୍ କମ୍ପ୍ଲିଟ୍ ହୋଇଥାଏ। What is the Pepa? Pepa କ'ଣ ମୋତେ କହିଲ ଟିକେ correct answer. Pepa, what is Pepa? ବଢ଼ିଆ କ୍ୱେଶ୍ଚନ୍ ଏଇଟା ପରୀକ୍ଷାରେ ପକେଇଛି। A wind instrument made of the buffalo horn. ଦେଖିପାରୁଛ, ମଇଁଷିର ଯେଉଁ ଶିଙ୍ଗ ବା ସେଇଟା ମନେ ରଖିବ। A wind instrument of the buffalo horn. Correct answer ହେଉଛି ବି। ତାର କ୍ୱେଶ୍ଚନ୍ ନମ୍ବର 31 ଦେଖ। କ୍ୱେଶ୍ଚନ୍ ନମ୍ବର 31 କ'ଣ କହିଛି? What are the traditional music instrument played in the Bihu celebration? Bihu celebration ତାଙ୍କ ଟ୍ରାଡିସନାଲ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ, କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ବଜାନ୍ତି? କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ବଜାନ୍ତି? ଗୋଟେ ହେଉଛି ସାଇମ୍ବଲ୍ସ, ପାଇନୋ ନା ଫ୍ଲୁଟ୍ ନା ହାରମୋନିୟମ ନା ଢୋଲ ନା ପେପା ନା ସାଇମ୍ବଲ୍ସ ନା ଫ୍ଲୁଟ୍ ନା ଲାୟର? କରେକ୍ଟ ଆନ୍ସର୍ ମୋତେ କୁହ। ତୁମେ ଜାଣିଛ, ଅପସନ୍ ନମ୍ବର ଏ ହେଉଛି cymbals, bamboo clapper, dhol and pepa. Option number A ହେଉଛି correct answer. Which state is described as India's one of the most remote and picturesque location with pine clad mountains? କେଉଁଟାରେ? ତୁମେ ଜାଣିଛ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶକୁ କୁହାଯାଇଛି ପାଇନ୍ କ୍ଲାଡ୍ ମାଉଣ୍ଟେନ୍ସ। ଏଇଟା ମନେ ରଖିବ, ଅରୁଣାଚଳ ପ୍ରଦେଶ। What is perhaps the most important festival in certain area of the Arunachal Pradesh? Arunachal ପ୍ରଦେଶରେ କେଉଁ ଫେଷ୍ଟିଭାଲ ପାଳନ କରାଯାଏ? ପପିନ୍ ଫେଷ୍ଟିଭାଲ। ମନେ ରଖିବ କେଉଁଟା? ପପିନ୍। କେଉଁଟାରେ ହୋଇଥାଏ ନା ଅରୁଣାଚଳ ପ୍ରଦେଶରେ। ଏଇଟା ମନେ ରଖିବ, ଅରୁଣାଚଳ ପ୍ରଦେଶ। Which ଦେଖିପାରୁଛ କ୍ୱେଶ୍ଚନ୍ ଦେଖ, 33 ନମ୍ବର କ୍ୱେଶ୍ଚନ୍ ଦେଖ, ଲେଖିଛି, what is perhaps the most important festival in certain area of Arunachal Pradesh? କେଉଁଟା? ଲୋସାର। ଲୋସାର ହେଉଛି ତୁମର କରେକ୍ଟ ଆନ୍ସର୍। ଲୋସାର ଫେଷ୍ଟିଭାଲ ତାଙ୍କର ପାଳନ କରାଯାଏ କେଉଁଠି ନା ଅରୁଣାଚଳ ପ୍ରଦେଶର। Which is the New Year festival in Arunachal Pradesh? Papin. Papin ହେଉଛି ତୁମର କରେକ୍ଟ ଆନ୍ସର୍। ପପିନ୍ ନା ରେ, ସେ କହିଛି, which is the New Year festival? Arunachal Pradesh New Year ଫେଷ୍ଟିଭାଲଟା କେଉଁଟା? ଲୋସାର। ଲୋସାରଟା ହିଁ ତାଙ୍କର ଏଠି ବେଶୀ ପାଳନ କରାଯାଏ। କେଉଁଠି ନା ଲୋସାର ହେଉଛି ଅରୁଣାଚଳ ପ୍ରଦେଶ। ମନେ ରଖିବ, ଲୋସାର କ'ଣ ଆସିବ ନା ଅରୁଣାଚଳ ପ୍ରଦେଶ। 35 ନମ୍ବର କ୍ୱେଶ୍ଚନ୍ ଦେଖ, what do you people do on the occasion of Losar? ଲୋସାରେ କ'ଣ କ'ଣ କରନ୍ତି ସେ ବିଷୟରେ ସେ କହିଛନ୍ତି। ଲୋସାରେ କ'ଣ କ'ଣ କରନ୍ତି ନା କ୍ଲିନିଂ there home, ତାଙ୍କ ଘର ସଫା କରନ୍ତି, and discarding the old ଜିନିଷକୁ ଫିମ୍ପାଡ଼ି ଦିଅନ୍ତି, ଫିପାଡ଼ି ଦେଇକି ନୂଆ ଜିନିଷ ଆଣନ୍ତି। ଓକେ, ସିଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ, 36 ନମ୍ବର କ୍ୱେଶ୍ଚନ୍ ଦେଖ, which festival is the harvest festival of the Galo tribe? ଗାଲୋ ଟ୍ରାଇବ୍ର କେଉଁଟା କୁହାହେଇଛି ତାଙ୍କର ହାରଭେଷ୍ଟ ଫେଷ୍ଟିଭାଲ ନା ପପିନ୍ଟାକୁ? ପପିନ୍ଟାକୁ କ'ଣ କୁହାଯାଇଛି ତାଙ୍କର ହାରଭେଷ୍ଟ ଫେଷ୍ଟିଭାଲ ବୋଲି କୁହାଯାଇଛି। କେଉଁଟା? ପପିନ୍। ଏଇଟା ମନେ ରଖିବ, ପପିନ୍ ନୁହେଁ, ମପିନ୍। ଓକେ, 37 ନମ୍ବର ଦେଖ, who is Mopin? Who is Mopin? Who is Mopin? ଜାଣିଛ, ଏ ଗଡେସ୍। ଗଡେସ୍, ତାଙ୍କର ଭଗବାନ ବୋଲି ତାଙ୍କୁ ପାଳନ କରାଯାଏ ମପିନ୍। Okay, goddess. Who do the Galo tribe pray the for acquiring prosperity and the wealth? କହିଛି ଲର୍ଡ ଶିବ ନା ଲର୍ଡ ବୁଦ୍ଧ ନା ମପିନ୍ ନା ଗଡ୍? କରେକ୍ଟ ଆନ୍ସର୍ କୁହ ମୋତେ, କେଉଁଟା କହିଥିଲେ? ତା ହେଉଛି ମପିନ୍। ମପିନ୍ଟା ହେଉଛି ତୁମ କରେକ୍ଟ ଆନ୍ସର୍, ମପିନ୍।
What is the Chairo festival? Chairo festival ତାହେଲେ କ'ଣ କହିଥିଲେ? ଚାଇରୋ ଫେଷ୍ଟିଭାଲ ନା ଇ ଆଇକନିକ୍ ଆଉଟଡୋର୍ ମ୍ୟୁଜିକାଲ ଫେଷ୍ଟିଭାଲ। ଏଟା ମ୍ୟୁଜିକାଲ ଫେଷ୍ଟିଭାଲ ବୋଲି କୁହାଯାଏ। କେଉଁଟାକୁ ନା what is the Chairo festival? ଆଉ କ'ଣ କୁହାଯାଏ ନା an iconic outdoor musical festival. 40 number, what is Papir? ବୁଝିପାରୁଛ? What is Papir? An indigenous folk dance and Arunachal Pradesh. ଏଇ କ୍ୱେଶ୍ଚନଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ କ୍ୱେଶ୍ଚନ ପ୍ରାକ୍ଟିସ୍ କରାଯାଉଛି, ସବୁବେଳେ ହେଉଛି ଇମ୍ପୋର୍ଟାଣ୍ଟ। ବାସ୍, ମୁଁ ତୁମକୁ 40ଟା କ୍ୱେଶ୍ଚନ ପ୍ରାକ୍ଟିସ୍ କରିଦେଇଛି। ତୁମେ ଆରାମସେ ଯଦି ଏକ୍ସଟ୍ରା ଟାଇମ୍ ପାଇବ, ଆଉ 40ଟା କ୍ୱେଶ୍ଚନ ପ୍ରାକ୍ଟିସ୍ କରିଦେବ। Take care.